ଅଳପ ସୁଖେ ତୃଷ୍ଣା ଘୋର, କେମନ୍ତେ ତରିବି ସଂସାର। ଉଦ୍ଧବ କହୁଛି, ତୋ ପାଦ ପଦ୍ମେ ମୋର ଆଶା, ଭବାବ୍ଧି ତରଣେ ଭରସା। ତୋ ପାଦ ପଦ୍ମ ଛତ୍ର ପ୍ରାୟ, ଶୀତଳ ମଧୁ ଧାରା ବହେ। ତୋର ସେ ଅଭୟ ପୟର, ବ୍ରହ୍ମ ଆନନ୍ଦ ସୁଖ ଘର।
ଠାକୁରଙ୍କର ପରୀକ୍ଷା ସବୁ ଆସେ। ଏ କେତେ ନିଷ୍ଠାପର।
ସିଏ ବା ବାରମ୍ବାର ପରୀକ୍ଷା।
ନିଷ୍ଠା ହେଲେ ପ୍ରତିଷ୍ଠା ହବ।
ନହେଲେ ଏମିତି କରିଦେଲେ ତା ମନ ବି ଛାଡ଼ିଯିବ ସେଥିରୁ।
ହଁ।
ବାସ୍, ବେକାର।
ନିଷ୍ଠା।
କାମଶ୍ଚ କ୍ରୋଧଶ୍ଚ ଲୋଭଶ୍ଚ ଦେହେ ତିଷ୍ଠନ୍ତି ମାନବାଃ, ତସ୍ମିନ୍ ପରିହାର୍ଯ୍ୟାର୍ଥେ ଜାଗ୍ରତଃ ଜାଗ୍ରତ। ଏଇଟା ପଞ୍ଚଦଶୀ ଆତ୍ମବୋଧରୁ ଆଇଛି, ବୁଝିଲ? ଶଙ୍କରାଚାର୍ଯ୍ୟଙ୍କ ଲେଖା ଏଗୁଡ଼ା ସବୁ। ତେଣୁ ସେଭଳି ନିଜକୁ ପ୍ରଥମେ ସ୍ଥିତିକି ଆଣିବାକୁ ପଡ଼ିବ। ତୁମେ ଯେଉଁ ସ୍ଥିତିରେ ଥାଅ, ସେଥିପାଇଁ କ'ଣ କରିବା ଦରକାର, ତମେ ନିଜେ ସବୁ ଦେଖି ଧୀରେ ଧୀରେ ଆଲର୍ଟ ହେବ।
ନିଜକୁ ନିଜ କେହି କାହାକୁ ଉଦ୍ଧାରନ୍ତି ନାହିଁ ବାପା, ନିଜକୁ ନିଜ ଉଦ୍ଧାରିବେ, କେହି କାହାକୁ ଉଦ୍ଧାରିବେ ନାହିଁ, ନିଜକୁ।
ସମୟ ତ ଲମ୍ବା ସମୟ ପଡ଼ିଛି। ଆତ୍ମାକୁ ଆପଣ ଉଦ୍ଧାରେ।
ଉଦ୍ଧାରେ।
ନିଷ୍କାମ ଜନ୍ମେ ଯା ଶରୀରେ, ତ୍ରିଗୁଣେ ସଙ୍ଗ ଯାର ନାହିଁ, ଜନ୍ମ ମରଣ ନିସ୍ତର।
ଯା ଶରୀରେ।
ସେ ଜନ୍ମ ମରଣ ଚକ୍ର ପାର କରି ଭଗବତ ଧାମକୁ ପଳେଇଲା, ଆଉ ତ ଆସିଲା ନାହିଁ ଆଡ଼କୁ। ଆଉ ସେଠି ସେ କଳ୍ପ କଳ୍ପ ଧରି ଭଗବାନଙ୍କ ସାଙ୍ଗେ ତାଙ୍କ ପାର୍ଶ୍ୱଦ ହେଇକରି ସେବା କରୁ, ଯାହା କରୁ, ବଗିଚାରେ କାମ କରୁ, ସବୁ କାମ ସେଠି ବିଛେଇ ହେଇ ପଡ଼ିଛି।
ଖାଇବା ପିଇବା ସେତେ ବନ୍ଦ ଅଛି।
ସେ ବ୍ରହ୍ମାଣ୍ଡ ହେଉଛି 75 ଭାଗେ, ଇଏ ହେଉଛି 25 ଭାଗେ।
ଖାଇବା ନାହିଁ ଆଉ।
360 ଡିଗ୍ରୀରୁ ଇଏ ହେଉଛି ମାତ୍ର 90 ଡିଗ୍ରୀ। ସେ 180 ଯୁକ୍ତ 90, ଏତିକି ଏରିଆରେ ସିଏ ଅଛି, ଚିନ୍ତା କର।
270 ଡିଗ୍ରୀ।
ହଁ, ଯେଉଁଟା ଚିନ୍ତାମଣି ଧାମ ବା ଆମେ କହୁଛେ ବୈକୁଣ୍ଠପୁର ବା ବୃନ୍ଦାବନ।
ନିତ୍ୟ ଲୀଳା ସେ ସଦାବେଳେ ଚାଲିଛି ସେ ଲୀଳା।
ମହାନିତ୍ୟପୁର।
ହଁ, ଯାହା ବି କୁହ, କିନ୍ତୁ ସେ ଏରିଆ ଅଛି।
ସେଠି ଖାଇବା ପିଇବା କିଛି ନାହିଁ, ଲୀଳା ଚାଲିଛି, ସେ ନାମ ଚାଲିଛି।
ବ୍ରହ୍ମାଣ୍ଡ ଭିତରେ ଅଛି। ଏ ବ୍ରହ୍ମାଣ୍ଡ ବ୍ରହ୍ମାଙ୍କର ଏଇ ଯେଉଁ ଜଗତ ଭୌତିକ ସଂସାରଟା, ଏଇଟା 90 ଡିଗ୍ରୀ ଭିତରେ ରହୁଛି। ତାମାନେ ଇଏ ହେଉଛି ଚାରଣା ଜାଗା, ସିଏ ବାରଣା ଜାଗା ଅଧିକାର କରିଛି। ତେଣୁ ସେଠିକି ଭଗବାନ କହୁଛନ୍ତି, ମୁଁ ଯଦି ଏତେ ଜାଗା ଫାଙ୍କା ଥାଇକିରି ତମେମାନେ ଆସୁନ, ଇଏ କରୁନ, ଆଉ ନା ମୋ ଆଡ଼େ ଧ୍ୟାନ ଦେଉନ, ମୋ କଥା ଶୁଣୁନ, ବାରମ୍ବାର ମାୟାରେ ପଡ଼ି ସେଠି ଚକଡ଼ି ମନ୍ଥି ହେଉଛ। ତେଣୁ ଚକଡ଼ି ମନ୍ଥି ହେବାର ଏ ଯେଉଁ କ୍ଷଣିକ ସବୁ ବାସନା ତମକୁ କେତେ ତଳକୁ ନେଇଯାଉଛି। ଅଳପ ସୁଖେ ଘୋର ତୃଷ୍ଣା। ହଁ ବା, ଅଳପ ସୁଖେ ତୃଷ୍ଣା ଘୋର, କେମନ୍ତେ ତରିବି ସଂସାର। ଉଦ୍ଧବ କହୁଛି, ତୋ ପାଦ ପଦ୍ମେ ମୋର ଆଶା, ଭବାବ୍ଧି ତରଣେ ଭରସା। ତୋ ପାଦ ପଦ୍ମ ଛତ୍ର ପ୍ରାୟ, ଶୀତଳ ମଧୁ ଧାରା ବହେ। ତୋର ସେ ଅଭୟ ପୟର, ବ୍ରହ୍ମ ଆନନ୍ଦ ସୁଖ ଘର।
ବ୍ରହ୍ମ ଆନନ୍ଦ ହେଇଯାଉଛି ସେଠି।
ପୟରକୁ ଦେଖିଲେ।
ଏତେ ସହଜ କଥା ନୁହଁ, କିନ୍ତୁ ତାକୁ ତାଙ୍କ କୃପା ଉପରେ ନିର୍ଭର।
ତାଙ୍କ କୃପା ହେଲେ ସବୁ ସହଜ।
ସବୁ ସହଜ, ନହେଲେ ବହୁତ ଡିଫିକଲ୍ଟ। ଏଇଆ ହେଉଛି କଥା।
ତାଙ୍କର କୃପା ହେଲେ।
ତାଙ୍କ କୃପା।
ତାର ସେଇ ପରା।
ସିଏ କ'ଣ, ସିଏ ମାନେ
କର୍ମ ଉପରେ,
ଯେ ନର ତପ ଆଚରନ୍ତି, ଦେବତା ବିଘ୍ନ ଚିନ୍ତନ୍ତି।
ଚିନ୍ତନ୍ତି, ସତ କଥା ଆଉ।
ହଁ। ବିଘ୍ନ କରୁଛନ୍ତି, ବିଭିନ୍ନ ପ୍ରକାର ତାମସା କରୁଛନ୍ତି,
ଦେବେ କିଏ ସେ?
ଏଇ ଇନ୍ଦ୍ରିୟ ମାନେ
କକ୍ଷରୁ ବିଚ୍ୟୁତ କରାଉଛନ୍ତି, ସବୁ କରାଉଛନ୍ତି।
ଆଉ ଇନ୍ଦ୍ରିୟ ନୁହେଁ।
ହଁ,
ଇନ୍ଦ୍ର ବା ନିଜେ ପରା ତାଙ୍କର ଇଏ ନରନାରାୟଣ
ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ। ଯାହା କିଛି ଘଟୁଛି, ମୋ ଭିତରେ କି ଘଟୁଛି,
ତପସ୍ୟା ଭାଙ୍ଗିବା ପାଇଁ ପଠେଇଲେ।
ସେଇ।
ସେଇ ଜିନିଷର ବାହାରେ ବଡ଼ ଆକାରରେ ସବୁ ଘଟୁଛି।
ଆଜ୍ଞା।
ଏ ହେଉଛି
ତମେ ଯଦି ଚିତା ଚୈତନ୍ୟ ହେଲେଣି, ତମ ଗାଁରେ ତିନି ଜଣ ଇରେ ଇରେ କଣ ଚିତା ଚୈତନ୍ୟ ଆଜି ବାଜିଗଲାଣି କିରେ?
ବାଜିଗଲ।
ବାବାଜୀ। ବାବାଜୀ ତାକୁ ବାବାଜୀ କହିଲେ କ'ଣ?
ଆଉ ଯେତେ ବି ସେମିତି।
ବାବାଜୀ ଜାଣିଲେ ହବ ନା?
ଆଜି ବଡ଼ ବାଜିଟା ହେଇଗଲାଣି ଏ ବାଜି।
ସ୍ଥିତି ଯସ୍ୟ ବାବାଜୀ, ସ୍ଥିତି ଯସ୍ୟ ମୁଣ୍ଡକ।
ଆଉ ମଣ୍ଟୁବାବୁ ଘରେ କୋଉଠି?
ମୁଣ୍ଡକ ଉପନିଷଦ କାନୁନଙ୍କ ସେ ଆଗରେ ତାଙ୍କ ଘରୁ ସିଏ ବହୁତ ବ୍ୟସ୍ତ ରହିଥା ଅଛି।
ଆଚ୍ଛା ଆଚ୍ଛା।
ହଁ, ସେ ଆସିବ, ଆସିବ। ଏଇଠି ଆମର ଯେଉଁ ଅକ୍ଷୟ ତୃତୀୟାରେ ଭାଗବତ ପାରାୟଣ ହେବ ଏଇ ମନ୍ଦିର ସାମ୍ନାରେ। 7 ଦିନ ଯେଉଁ ହୁଏ, ସେ 2 3 ଥର ଆସି ପଢ଼ାପଢ଼ି କରେ, ରବିବାର ରହେ, ମୁଦା ଯାଏ।
ରାତିରେ ରହନ୍ତି।
ଆଉ ରାତିରେ ଆମର ପ୍ରବଚନ ଚାଲେ ବହୁତ ପ୍ରକାର।
ପ୍ରବଚନ ତ ରାତିରେ ହୁଏ ଆଉ।
ଦିନରେ ଭାଗବତଟା ମୁଁ ପଢ଼େ ଆଉ ବାବା ସବୁ ଦେଖନ୍ତି।
ରାତିରେ।
ଆଉ କିଛିଟା ଆସ ଏ ବର୍ଷ।
ଆସିବା।
ହଁ, 7 ଦିନ ଚାଲିବ, ତମେ 7 ଦିନ ରହିଲେ ତ ଆହୁରି ଖୁସି। ଘର ଅଛି ଆମର, ଶୋଇବ, ପଙ୍ଖା, ସେ ଘର ଏଇଟା ବଡ଼ ଘର, ମୁଁ ସେ ଘରେ ବିଶ୍ରାମ କରେ।
ଆମେ ଖାଇବା ମିଳିଲେ ଆମେ ରହିଯିବୁ, କିଛି ଅସୁବିଧା
ହଁ, କ'ଣ ଗୋଟେ ଚାଲିଥିଲା, ସବୁ ଗଣ୍ଡଗୋଳ, ମାୟା ପଶିଗଲା।
ମାୟା ପଶିଗଲା।
ମାୟା ପୁରେଇଲେ ଆଉ।
ସେଇ ବିଘ୍ନ
ଦେବେ ତାଙ୍କ ବିଘ୍ନ ଯେମିତି ଦେବତା ମାନେ ବିଘ୍ନ କଲେ, ଏଇ ହେଉଛି ଜ୍ୱଳନ୍ତ ଉଦାହରଣ।
ସେଇ ପତେ ବାବା ପଚାରିଲେ ଯେ ଦେବେ କିଏ? ମୁଁ କହିଲି ଇନ୍ଦ୍ରିୟ, ମଣିଷର ଇନ୍ଦ୍ରିୟ।
ନାଇଁ, ଏଇ ଭାଇ, ବାପା, ବନ୍ଧୁ, କୁଟୁମ୍ବ।
ଏ ସମସ୍ତେ ଦେବତା।
ଇଏ ଦେବ ଲୋକ ନୁହନ୍ତି ଆମର ମାନିଲେ ଲୋକ, ସେ ମାନି ନୁହନ୍ତି।
ଆଉ ତୁ ଯଦି ଏକାନ୍ତ ଯାଇ ବସିବ ଆଉ ତମ ମନଟା ଚଞ୍ଚଳ କରିଦବ।
ସେଇମାନେ ଆଗ କହିଦେବେ, କିରେ ଏ ବାଜିଲାଣୁ କହୁନ ଟାକୁ।
ହଁ, ସେ ବାବାଜୀ ଗୋଟେ କହୁଥିଲି, ମୁଣ୍ଡକ ଉପନିଷଦରେ ଲେଖା ହେଇଛି ଯାହା ବାବାଜୀରେ କ'ଣ ବାବାଜୀ ଜିନିଷଟା। ସ୍ଥିତି ଯସ୍ୟ ବାନପ୍ରସ୍ଥ, ଗତି ଯସ୍ୟ ମାରୁତି। ମାରୁତି ମାନେ କ'ଣ? ବାତ କହିଲେ ପବନ। ତାପରେ ଇନ୍ଦ୍ରିୟାଦି ନ ଗ୍ରହଣ ଜିତେନ୍ଦ୍ରିୟ ସ ଉଚ୍ୟତେ। ଜିରେ ହେଲା ଜିତେନ୍ଦ୍ର, ବାରେ ବାନପ୍ରସ୍ଥ, ବାରେ ବାତାତ୍ମଜ। ସର୍ଟକଟରେ ବା ବା ଜି। ବାରେ ବାତାତ୍ମଜ କ'ଣ? ବାତ ଅର୍ଥ ପବନର ପାଖାପାଖି ତୁମକୁ ଜୀବନ ଧାରଣ କରି ତା ସାଙ୍ଗରେ ସବୁବେଳେ ଭାବ କରିବାକୁ ପଡ଼ିବ। ତା ସହିତ ଭାବ କଲେ ତୁମେ ପରମାତ୍ମା ଦର୍ଶନ, ବ୍ରହ୍ମ ଅନୁଭୂତି ବା ବ୍ରହ୍ମ ବିଷୟରେ ତୁମର ଅଧିକରୁ ଅଧିକ ଇଏଟା ଯିବ ଲୟ। ତାପରେ ବାନପ୍ରସ୍ଥ କହୁଛି କ'ଣ ନା ଘରଠୁ କିଛି ଦୂରରେ। ତା ଅର୍ଥ ନୁହେଁ ଜଙ୍ଗଲରେ ରହିବା କିଛି ଆବଶ୍ୟକ ନାହିଁ, ଘରଠୁ କିଛି ଦୂରରେ ରହିବ, ତୁମେ ଟିକେ ଏକୁଟିଆ ରହିବ। ଯଦି ଏଇ ଲାଇନରେ ରହିଲ, ଏକୁଟିଆ ରହିବ, ତାପରେ ତମେ ତମ ନୀତିରେ ରହିବ। ଜିତେନ୍ଦ୍ରିୟ ଯେଉଁ କହୁଥିଲି, ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ। ଆମ ମନ ହେଉଛି ଭଲ ଜିନିଷ ଖାଇବା ପାଇଁ। ରସନା ଇନ୍ଦ୍ରିୟ ମାନେ ଯେତେ ଭଲ ଟେଷ୍ଟି ଜିନିଷ ଦେବ, ସେ ଆହୁରି ଭଲ ଜିନିଷ ଖୋଜିବ।
ଖୋଜିବ।
ତାକୁ ଜନ୍ମ ଜନ୍ମ ଧରି ତୃପ୍ତି କରିହେବନି ଯିବାକୁ।
ନା।
ତେଣୁ ସେଥିପାଇଁ ବାବା ଜାଣିବେ ସବୁବେଳେ ପିତା ଟିକେ ଟିକେ ଖାଆନ୍ତି। ସବୁଦିନ ପିତା ଖାଇଲେ ବି ଚଳିବ, ଅଳ୍ପ ଟିକେ ଟିକେ। ତେଣୁ ସବୁ ବିଭିନ୍ନ ପ୍ରକାର ଏ ଇନ୍ଦ୍ରିୟମାନଙ୍କୁ କେମିତି ଆୟତ୍ତ କରାଯିବ ତାର କୌଶଳ ଅଛି ଭାଗବତରେ, ସବୁ କରିହେବ, ନିଜେ ଚାହିଁଲେ ସବୁ ହେବ।
ଗୁରୁବାର ତ ଲିମ୍ବ ପତ୍ର ଖାଇବା କଥା ନୁହଁ।
କିଛି ଗୁରୁବାର ଫୁରୁବାର ଆମ ବାରିବା ଆବଶ୍ୟକ ନାହିଁ। ରାବଣ ପ୍ରତି ଦୈନିକ ପିତା ଖାଏ, ସଂକ୍ରାନ୍ତି, ଏକାଦଶୀ ଆରମ୍ଭ ଗୁରୁବାର ଫୁରୁବାର କିଛି ନାହିଁ, ପ୍ରତି ଦୈନିକ ସିଏ 15-20 ଜଣ ଖଣ୍ଡେ ପ୍ରତି ଦୈନିକ ଭୋଜନ କରନ୍ତି। ତା ଭିତରେ ଥରେ ପଚାରିଲେ ତାଙ୍କ ସବୁ ରାଜପୁରୋହିତ ତ ବସି ଏକାଥରେ କରନ୍ତି। ପଚାରିଲେ କ'ଣ ଆପଣ ନନାଙ୍କୁ ପଚାରିଲେ ଯିଏ ହଁ, ରୋଷେଇଆ ଆଉ ପରସା ପରସି ସେ ରୋଷେଇଆ କରନ୍ତି, କ'ଣ ଗୋଟେ ଲାଷ୍ଟକୁ ଦେଉଛ ମହାରାଜାଙ୍କୁ, ଆମକୁ ଦେଉନ ନା?
ରୋଷେଇଆ।
ତମେ କ'ଣ ଖାଇବ? ସିଏ ଅତି କଟୁ ଜିନିଷ ନା କ'ଣ? ସେଇଠୁ ରାବଣ କହିଲେ, ଯିଏ ଖାଇବାକୁ ଚାହୁଁଛି ତାଙ୍କୁ ଦିଅ, ଯିଏ ନ ଖାଇବାକୁ ଚାହୁଁଛି ଦେବା ଆବଶ୍ୟକ ନାହିଁ। ତାପରେ ଦିଆଗଲା ଆଉ। ତେଣୁ ମିଠା ଆଉ ପିତା, ପିତାଟା ତୁମକୁ ମାନେ ରକ୍ଷା କରିବ ସବୁବେଳେ। ଭୁଞ୍ଜୁ ନ ଭୁଞ୍ଜୁ ଖା ପିତା।
ପିତା। ବୁଝୁ ନ ବୁଝୁ ପଢ ଗୀତା ଆଉ।
ହଁ, ତମେ ଖାଇବା ଦ୍ୱାରା ଜିହ୍ୱାଟାକୁ ଆୟତ୍ତ କଲ, ବାକି
ଇନ୍ଦ୍ରିୟଟାକୁ ବି ଆୟତ୍ତ ହବ।
ରୂପ, କୌଣସି ସୁନ୍ଦର ବସ୍ତୁ ଯେତେ ଦେଖୁଛ ସେଗୁଡ଼ା ସବୁ ମାୟା ବୋଲି ଜାଣ। ସୁନ୍ଦରୀ ସ୍ତ୍ରୀ ହୁଅନ୍ତୁ, ସୁନ୍ଦର ବିଗ୍ରହ ହଉ ବା ସୁନ୍ଦର ଧନ ଅଳଙ୍କାର ହଉ, ଗୋଟେ ସୁନ୍ଦର ମର୍ସିଡିଜ କାର ହଉ ବା ଯାହା ହଉ,
ଘର ହଉ, ଦ୍ୱାର ହଉ, ସବୁ କିଛି ହଉ। ସବୁ ମାୟା।
ବାଇକ୍ ହଉ, ସ୍କୁଟି ହଉ, ଯାହା ରହିବନି।
ଏଇଟା କ'ଣ ଅଛି ପ୍ରକୃତରେ? ଗୋଟେ ଆକ୍ସିଡେଣ୍ଟ ହେଲା, ଡୋର ଯାଇ କୁଆଡ଼େ କ'ଣ ତଳାନ୍ତ।
ଛିଞ୍ଚ ଛିଞ୍ଚ।
ସେଗୁଡ଼ା ସବୁ ନାଶ ଜିନିଷ, ତେଣୁ ସେଥିରେ କିଛି ବି ନାହିଁ। ହଁ, ତେଣୁ ଏଇସବୁ ଜିନିଷ ରୂପ, ରସ, ଗନ୍ଧ, ଶବ୍ଦ ଯେଉଁଗୁଡ଼ା ଭଲ ଲାଗୁଛି ଆମ କାନକୁ, ଆମେ ସେଗୁଡ଼ା ଶୁଣୁଛେ। ଅଶ୍ଳୀଳ ସଙ୍ଗୀତ ଗୁଡ଼ାକ କାମାତୁର ଲୋକମାନଙ୍କୁ ଶୁଣିବାକୁ ପ୍ରାୟ ଭଲ ଲାଗିବ। ଏଇସବୁ ଜିନିଷରୁ ତୁମେ ଟିକେ ଦୂରେଇକି ରହିବାକୁ ପଡ଼ିବ। ଭଗବାନଙ୍କ ନାମ ଯିଏ ସବୁବେଳେ ଜପ କଲା, କୌଣସି ଶବ୍ଦ ଏଠି ହେଲେ ବି ସେ ତାକୁ ବି ଶୁଣିପାରିବ ନାହିଁ। ଆମେ ପରୀକ୍ଷା କରି ଦେଖିଛୁ।
ତମେ ଯଦି କିଛି ଜପ ଏଠି ଗୋଟେ ହେଉଛି, ଧର ଅଷ୍ଟମ ପରି, ଚତୁର୍ଥ ପରି, ଏବାଟେ ଯଦି ଗୋଟେ ଯିବ ବର ବ୍ୟାଣ୍ଡ ପାର୍ଟି ବଜେଇ ବିଭିନ୍ନ ପ୍ରକାର ତାମସା କରି, ତା ପ୍ରତି ୟାଙ୍କ ଧ୍ୟାନ ଯିବ ନାହିଁ। ଗଲେ ମଧ୍ୟ କାମ ଚାଲିବ, ବନ୍ଦ ହେଇପାରିବନି।
ନା।
ଏସବୁ ଜିନିଷ ସେଇଭଳିଆ। ତେଣୁ ତମେ ଯେତେ ଯିଏ ଦୁଷ୍ଟାମି କଲେ ବି ତମେ ଅବିଚଳିତ ଭାବରେ ତମ କାମ ଜାରି ରଖିବା ଦରକାର।
କରିଚାଲ। ଓହରିବ ନାହିଁ ସେ।
ହଁ, ସେଥିରୁ ବିଚ୍ୟୁତ ନହେଲେ ଅବଶ୍ୟ।
ଓହରିଗଲେ ଠାକୁରଙ୍କର ସେ ଠାକୁରଙ୍କର ପରୀକ୍ଷା ସେ ସବୁ ଆସେ।
ଦୃଢ଼ ଭାବ ଆଉ ଖଣ୍ଡ ଆଉ।
ଆଉ
ସେ ଠାକୁରଙ୍କର ପରୀକ୍ଷା ସବୁ ଆସେ। ଏ କେତେ ନିଷ୍ଠାପର।
ସିଏ ବା ବାରମ୍ବାର ପରୀକ୍ଷା କରିବେ, ନହେଲେ ଏମିତି କରିଦେଲେ ତମ ମନ ବି ଛାଡ଼ିଯିବ ସେଥିରୁ।
ନିଷ୍ଠା ହେଲେ ପ୍ରତିଷ୍ଠା ହବୁ। ହଁ।
ବେକାର।
ନିଷ୍ଠା ହେଲେ ପ୍ରତିଷ୍ଠା ହବ।
ଏଇଟା ମୁଁ ଅନୁଭବ କରିଛି। ଏଇ କଥାଟା ମୁଁ ଅନୁଭବ କରିଛି।
କିଛି ନାହିଁ, ସେଇଟା ବେକାର। ମୁଁ ଯାହା କରୁଛି କିଏ କିଏ।
ଭାଗବତ 12 ସ୍କନ୍ଦ।